ଯେତେବେଳେ ଲାଲ ବାହାଦୁର ଶାସ୍ତ୍ରୀ ଥିଲେ ରେଲୱେ ମିନିଷ୍ଟର, ଗୋଟେ ରେଲ ଦୁର୍ଘଟଣା ହେଇଗଲା। ଲାଲ ବାହାଦୁର ଶାସ୍ତ୍ରୀ କହିଲେ, ଡ୍ରାଇଭର ଯେତିକି ଦୋଷ ଅଛି ଆଜ୍ଞା, ମୁଁ ବି ଗୋଟେ ରେଲ ମିନିଷ୍ଟର ହେଇକି ମୋର ବି ସେ ଦୋଷ ଅଛି। ସେ ନୈତିକ ଇସ୍ତଫା ଦେଇଦେଲେ। ଆପଣ ଭାବନ୍ତୁ, ଏ ମାସେ ଦେଢ଼ ମାସ ଭିତରେ ଗୋପାଳପୁରଠୁ ନେଇକି ସମ୍ବଲପୁର, ବାଲେଶ୍ୱର, ଏଠି ଆମର ଗୋବିନ୍ଦପୁର, ତାପରେ ନିମାପଡ଼ା, କଣ୍ଟିନ୍ୟୁ ଏ ଘଟଣା ଚାଲିଛି। ତଥାପି ସରକାର ଅହଙ୍କାର ଅଛନ୍ତି, ଇସ୍ତଫା ଦେଉନାହାନ୍ତି। ଆମେ କହୁଛୁ, ଏମିତି ଯିଏ କାମ କରୁଛି, ସରକାର ଗୋଟେ ଲ ନେଇକି ଆସନ୍ତୁ। ଏ ସରକାର କ'ଣ ଏଇଥିପାଇଁ ସରକାର ଆସିଲେ? ପିଲାମାନେ କ'ଣ କଲେଜରେ ପାଠ ପଢ଼ିବେନି, ସ୍କୁଲ ଯିବେ ନାହିଁ? ଗୋଟେ ମାଇନର ଝିଅ ଉପରେ ଯଦି ଘଟଣା ହେଉଛି ଆଜ୍ଞା, ଗୋଟେ ବାଲେଶ୍ୱର ଘଟଣାରେ ସରକାର ତାକିତ ହେବା କଥା, ସରକାର ଆହୁରି ଷ୍ଟ୍ରଙ୍ଗ ହେଇକି କାମ କେମିତି କରିବା କଥା। କିନ୍ତୁ ସରକାର ସବୁ ଜିନିଷ କାଜୁଆଲିଟି ତାକୁ ଲାଇଟଲି ନେଉଛନ୍ତି। ଓଡ଼ିଶା ସରକାର ବର୍ତ୍ତମାନ ୟା ପାଇଁ ଏକମାତ୍ର ଦାୟୀ। ଆପଣ ଦେଖିବେ, ବାଲେଶ୍ୱର ନିଆଁ ଲିଭି ନାହିଁ, ପୁଣି ଜିନିଷ ହେଇଛି। ଦେଖନ୍ତୁ, ୟା ପଛପଟେ ସରକାର ଅଛନ୍ତି, ସରକାର ୟାଙ୍କୁ ସାହସ ଦେଉଛନ୍ତି। କାରଣ ଯେଉଁ ଘଟଣା ଘଟୁଛି, ବାରମ୍ବାର ଘଟଣା ଘଟିଲା ଓଡ଼ିଶାରେ ଏଇ ମାସେ ଦେଢ଼ ମାସ ଭିତରେ, ଗୋପାଳପୁରଠୁ ନେଇକି ବାଲେଶ୍ୱର, ସମ୍ବଲପୁର, ଅଡ଼ଶପୁର। ମୁଁ ଯାଇଥିଲି ନିଜେ କାଲି ଅଡ଼ଶପୁର, ଯେଉଁଠି ଝିଅ ଟଙ୍ଗା ହେଇ ତା ଗୋଡ଼ ତଳେ ଲାଗିଛି, ଗୋଡ଼ ଦୁଇ ପଟ ସାଇଡ଼୍ ରକ୍ତ ବହୁଛି। ଏଟା କହୁଛନ୍ତି ଆତ୍ମହତ୍ୟା, ଏଟା ବି ଆତ୍ମହତ୍ୟା ନୁହେଁ, ଆମେ କହିବା ରେପ୍ ଆଣ୍ଡ ମର୍ଡ଼ର। ଆଉ ଆଜି ଯେଉଁ ଘଟଣା ଘଟିଛି, ଆପଣ ଦେଖିବେ, ସେଇ ଜାଗାରୁ ଯିଏ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା, ତାଙ୍କ ସହିତ ନିର୍ବାଚନ ମଣ୍ଡଳୀ ପୁଣି ସକାଳେ 7ଟାରୁ 8ଟା, ଯଦି 7ଟାରୁ 8ଟା ହେଇଛି ଘଟଣାଟା ଆଜ୍ଞା, ଏ ଜିନିଷ ଆଜ୍ଞା ସରକାର ହେଉଛି ୟା ପାଇଁ ଏକମାତ୍ର ଦାୟୀ। ସରକାର କ୍ଷମା ପ୍ରାର୍ଥନା କରନ୍ତୁ, ଆଉ ଯିଏ ଅଛନ୍ତି ପ୍ରଭାତୀ ପରିଡ଼ା, ସେ ଇସ୍ତଫା ଦିଅନ୍ତୁ ଏବଂ ତା ସହିତ ଯେଉଁମାନେ ଦୁର୍ବୃତ୍ତ କାମ କରୁଛନ୍ତି ତାଙ୍କୁ ଫାଶୀ ଦଣ୍ଡ, ତାଙ୍କୁ ଖାଲି ଗିରଫ କରି ଜେଲ୍ ନୁହେଁ, ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ। ବର୍ତ୍ତମାନ ସାଙ୍ଗେ ତା ମାମୁଁ ଅଛନ୍ତି। ଯେଉଁ ଘଟଣା ଘଟିଛି ଆଜ୍ଞା, ଇଏ ଓଡ଼ିଶା ପାଇଁ ଗୋଟେ ବହୁତ ଗୋଟେ ଲଜ୍ଜାଜନକ କଥା। ଏ ଘଟଣା ବାର ବାର ଘଟୁଛି, ସରକାର ଖାଲି କଥା ଗପୁଛନ୍ତି। ମୋହନ ସରକାର ଯେଉଁ କଥା କହୁଛନ୍ତି, କଥା ଦେଇ କଥା ରଖିଲେ ଆଜ୍ଞା, କଥା ଦେଇ କଥା ଠକିଲେ। ଆଉ ଆମେ କହୁଛୁ, ଯଥାଶୀଘ୍ର ପ୍ରଭାତୀ ପରିଡ଼ା ଇସ୍ତଫା ଦିଅ, ଆଉ ଯେଉଁମାନେ ଦୁର୍ବୃତ୍ତ ଅଛନ୍ତି ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ। ଦେଖିବେ, ଯେଉଁ ମାମୁଁ ଠିଆ ହେଇଛନ୍ତି, ତାଙ୍କ ପରିବାର ବର୍ତ୍ତମାନ କାହା ସେନ୍ସ ଅଛି, କାହା ସେନ୍ସଲେସ୍ ହେଇଯାଇଛି। କାରଣ ଯେଉଁ ପିଲାଟା ମାଇନର ପିଲା, 16, 15, 16 ବର୍ଷ ପିଲା, ଯଦି ତାପରେ ଘଟଣା ହେଉଛି, ଆଜିକା ଡେଟ୍ରେ ଆପଣ ଦେଖିବେ, ସାଧାରଣ ଘରେ ଆଜ୍ଞା, ସମସ୍ତଙ୍କ ଘରେ ଏଇ ଘଟଣାରେ ଭୟଭୀତ ହେଇଗଲେଣି। ପିଲାଙ୍କୁ କେମିତି ପାଠ ପଢ଼େଇବେ? ବାପା ମା ବର୍ତ୍ତମାନ ଚିନ୍ତିତ ହେଇଗଲେଣି, ଭୟଭୀତ ହେଇଗଲେଣି, ଆଉ ଭାବୁଛନ୍ତି ଆଉ ପାଠ ପଢ଼େଇବୁନୁ। ଏ ସରକାର କ'ଣ ଏଇଥିପାଇଁ ସରକାର ଆସିଲେ? ପିଲାମାନେ କ'ଣ କଲେଜରେ ପାଠ ପଢ଼ିବେନି, ସ୍କୁଲ ଯିବେ ନାହିଁ? ଗୋଟେ ମାଇନର ଝିଅ ଉପରେ ଯଦି ଘଟଣା ହେଉଛି ଆଜ୍ଞା, ଗୋଟେ ବାଲେଶ୍ୱର ଘଟଣାରେ ସରକାର ତାକିତ ହେବା କଥା, ସରକାର ଆହୁରି ଷ୍ଟ୍ରଙ୍ଗ ହେଇକି କାମ କେମିତି କରିବା କଥା। କିନ୍ତୁ ସରକାର ସବୁ ଜିନିଷ କାଜୁଆଲିଟି ତାକୁ ଲାଇଟଲି ନେଉଛନ୍ତି। ଯଦି ୟାକୁ ସିରିୟସ୍ ନେଇଥାନ୍ତେ, ଆପଣ ଦେଖିବେ, ଯେତେବେଳେ ଲାଲ ବାହାଦୁର ଶାସ୍ତ୍ରୀ ଥିଲେ ରେଲୱେ ମିନିଷ୍ଟର, ଗୋଟେ ରେଲ ଦୁର୍ଘଟଣା ହେଇଗଲା। ଲାଲ ବାହାଦୁର ଶାସ୍ତ୍ରୀ କହିଲେ, ଡ୍ରାଇଭର ଯେତିକି ଦୋଷ ଅଛି ଆଜ୍ଞା, ମୁଁ ବି ଗୋଟେ ରେଲ ମିନିଷ୍ଟର ହେଇକି ମୋର ବି ସେ ଦୋଷ ଅଛି। ସେ ନୈତିକ ଇସ୍ତଫା ଦେଇଦେଲେ। ଆପଣ ଭାବନ୍ତୁ, ଏ ମାସେ ଦେଢ଼ ମାସ ଭିତରେ ଗୋପାଳପୁରଠୁ ନେଇକି ସମ୍ବଲପୁର, ବାଲେଶ୍ୱର, ଏଠି ଆମର ଗୋବିନ୍ଦପୁର, ତାପରେ ନିମାପଡ଼ା, କଣ୍ଟିନ୍ୟୁ ଏ ଘଟଣା ଚାଲିଛି। ତଥାପି ସରକାର ଅହଙ୍କାର ଅଛନ୍ତି, ଇସ୍ତଫା ଦେଉନାହାନ୍ତି। ଆମେ କହୁଛୁ, ଏମିତି ଯିଏ କାମ କରୁଛି, ସରକାର ଗୋଟେ ଲ ନେଇକି ଆସନ୍ତୁ, ତାଙ୍କୁ ଫାଶୀ ଖୁଣ୍ଟ ତାଙ୍କୁ ଝୁଲା ଯାଉ। ତାହେଲେ ଗୋଟେ ଭୟ ଭିତରେ କ୍ରିଏଟ୍ ହେବ। ଯେଉଁ ପିଲାମାନେ, ଯେଉଁ ଦୁର୍ବୃତ୍ତମାନେ ଏମିତି କାମ କରିବେ, ସେ ଭୟଭୀତ ହେବେ ଏମିତି କାମ କରିବା ପାଇଁ।
ଦୁର୍ବୃତ୍ତମାନେ ପୁଣି ବେଲରେ ଆସିଥିଲେ ବୋଲି ପୁଣି ସୂଚନା ମିଳୁଛି।
ହଁ, ଯେଉଁ ଦୁର୍ବୃତ୍ତମାନେ କରିଛନ୍ତି ସେମାନେ ବେଲରେ ଆସୁଛନ୍ତି। ୟା ପଛପଟେ ଯଦି ଭଲ ଭାବରେ ତଦାରଖ କରାଯିବ, ଦେଖିବେ ତା ପଛପଟେ ଗୋଟେ ନେତା ମନ୍ତ୍ରୀଙ୍କ ହାତ ଥିବ। ମୁଁ ଆପଣ ଆଜି ଓପନ୍ କରି କହୁଛି, ସେମାନେ ପାୱାର ପ୍ଲସ୍ ପାଇଛନ୍ତି ଗଭର୍ଣ୍ଣମେଣ୍ଟଠୁ। ଆମେ କରିବୁ, ଆମ ସହିତ ଅଛନ୍ତି, କେହି ଆମ କେହି କିଛି କରିପାରିବେ ନାହିଁ। ଆଜି ଆମେ ଏ ଘଟଣାକୁ ନିନ୍ଦା କରୁଛୁ, ଆଉ ତୁରନ୍ତ ଭାବରେ ପୋଲିସ ପ୍ରଶାସନ, ସରକାର ସେମାନଙ୍କୁ ଧରିକି ଫାଶୀ ଖୁଣ୍ଟରେ ଝୁଲାଉ, ନଚେତ୍ ଲଢ଼େଇ ତୀବ୍ରାକାର ହେବ। ଆଉ ପ୍ରଭାତୀ ପରିଡ଼ା ତୁରନ୍ତ ଇସ୍ତଫା ଦିଅନ୍ତୁ, ନହେଲେ ଆମେ ୟାକୁ ନେଇକି ରାଜରାସ୍ତାକୁ ନେଇକି ତାଙ୍କୁ ରାସ୍ତାରେ ଚଲାଇବା ପାଇଁ ଦେଉନି, ଜୋରଦାର ବିରୋଧ କରିବୁ।
ଡାଇରେକ୍ଟ କହୁଛନ୍ତି 75% ପଡ଼ିଯାଇଛି,
ଦେଖନ୍ତୁ, ଆପଣ ସମସ୍ତେ ଜାଣିଛନ୍ତି,
72 ଘଣ୍ଟା ଟାଇମ୍ ଦେଉଛନ୍ତି।
ସେଇ ବାସ୍ତବ ଯେତେବେଳେ ଗୋଟେ ଜିନିଷ ଘଟିଯାଏ, ଗୋଟେ ସରକାର ଗୋଟେ ଫର୍ମୁଲା ଆପଣ ଭଲ ଜାଣିଛନ୍ତି, କହିବେ ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍ କହିକି କଥା ଲୋକ ଭୁଲିଯିବେ। ଯେଉଁ 72 ଘଣ୍ଟା କହିଛନ୍ତି, ଆପଣ ଜାଣିଛନ୍ତି 75% ଯଦି ଜଡ଼ିଥାଏ ତାହେଲେ କ'ଣ ସିଚୁଏସନ୍ କ'ଣ ଥାଏ। ଏତିକି ଆମେ ଉପରବାଲାଙ୍କୁ ପ୍ରାର୍ଥନା କରିବୁ ସେ କେମିତି ସୁସ୍ଥ ହେଇକି ଆସୁ, ଆଉ ଯେଉଁମାନେ ଘଟଣା ଘଟିଛନ୍ତି ସରକାର କଡ଼ାକଡ଼ି ଆକ୍ସନ୍ ନିଅନ୍ତୁ, ଆଉ ଅହଙ୍କାର ନ ବସିକି ଯିଏ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ତାଙ୍କ ନିର୍ବାଚନ ମଣ୍ଡଳୀ ସେ ନିମାପଡ଼ା ସେଇ ଏରିଆରେ ଘଟଣା ଘଟିଛି, ସେ ଇସ୍ତଫା ଦିଅନ୍ତୁ। ଆମେ ସମସ୍ତେ ଏଠି ଯେଉଁମାନେ ଅଛନ୍ତି ଆମେ ଉପରବାଲାକୁ ପ୍ରାର୍ଥନା କରିବୁ ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ସାଙ୍ଗେ ତାଙ୍କ ମାମୁଁ ଠିଆ ହେଇଛନ୍ତି, ମାମୁଁ ଭାଙ୍ଗି ପଡ଼ୁଛନ୍ତି, ଆମେ ଏତିକି କହିବୁ। ଆଉ ଏ ଜିନିଷରେ ଆଜ୍ଞା ସେ ଯେଉଁମାନେ ଦୁର୍ବୃତ୍ତକୁ ଆଉ ସାଥ ଦିଅନ୍ତୁ ନାହିଁ। ସମସ୍ତେ ଜାଣିସାରିଲେଣି ବିଜେପି ସରକାର ଲୋକଙ୍କ ସରକାର ନାହିଁ, ବିଜେପି ସରକାର ପୁଞ୍ଜିପତିଙ୍କ ସରକାର। ଚାରୋଟି ଗୁଜୁରାତି ଆଜି ଇଏ ଦେଶକୁ ଚଳାଉଛନ୍ତି, ଦୁଇଟା କିଣୁଛନ୍ତି କିଏ? ଆଦାନୀ ଆମ୍ବାନୀ ଆଜି ଦେଶ ସବୁ ଜିନିଷ କିଣୁଛନ୍ତି ଆଉ ବିକୁଛି କିଏ? ଆଉ ମୋଦି ଆଉ କିଏ ଶାହା। ଏ ଚାରୋ ଜଣ ଗୁଜୁରାଟୀ ଆଜି ଦେଶକୁ ବର୍ବାଦ କରିଦେଲେଣି। ଆମେ କହିବୁ ତୁରନ୍ତ ପ୍ରଭାତ ପାଢ଼ୀ ଇସ୍ତଫା ଦିଅ, ନହେଲେ ଭୟଙ୍କର ଅବସ୍ଥା ହେବ, ରାସ୍ତା ଚଳାଇବା ପାଇଁ ଦିଆଯିବ ନାହିଁ।
ଯେମିତି ପଛପଟେ ନେଇଯାଇଥିଲେ।
ଆମେ ବସୁଛୁ ବା ସେଇଥିପାଇଁ ଆମେ ଛାଡ଼ିଦେବୁ? ସୌମ୍ୟଶ୍ରୀ ନେଇଗଲେ ରାତି ଅଧିଆରେ। ଆପଣ କିଏ ଯେଉଁମାନେ ଅଛନ୍ତି ପବ୍ଲିକ୍ ଅଛନ୍ତି, ରାତି ଅଧିଆରେ ଗୋଟେ ପୋଷ୍ଟମର୍ଟମଟା କାହିଁକି ତୁମେ ବ୍ୟସ୍ତ ହେଇଗଲ? ରାତି ଅଧିଆ ପୋଷ୍ଟମର୍ଟମ କଲ, ସୌମ୍ୟଶ୍ରୀ ରାତି ଅଧିଆ ପୋଷ୍ଟମର୍ଟମ କରିକି ରାତି ଅଧିଆ କେମିତି ଜିନିଷ ନେଇକି ପୁଣି କହୁଥିଲେ ପୁରୀ ନେଇକି ଯିବା ପାଇଁ। ଆଜି ରାତିରେ ଆମେ ସେଠି ପହଞ୍ଚିଲା ପରେ ଆଜ୍ଞା ଜିନିଷ ଇଏ କଲା ପରେ ତାଙ୍କ ଜନ୍ମମାଟିକୁ ଗଲା ସେ ସୌମ୍ୟଶ୍ରୀ। ଆପଣ ସେଇ ସୌମ୍ୟଶ୍ରୀ କଥା ଦେଖନ୍ତୁ, ଯେଉଁ ଝିଅ ସେ ତ କହୁଛନ୍ତି ସୌମ୍ୟଶ୍ରୀ, ଆମେ ତ କହିବୁ ସାହିତ୍ୟ ସୌମ୍ୟଶ୍ରୀ, ସଂଘର୍ଷ କରି ସେ ଝିଅଟା ସବୁ କଲେଜର ପ୍ରିନ୍ସିପାଲକୁ ନେଇ ଜଣେଇଲା। ସେ ଝିଅ ଯାଇକି ଯିଏ ଅଛନ୍ତି ସେଠି MP MLA ଅଛନ୍ତି ତାଙ୍କୁ ଜଣେଇଲା, ପୋଲିସ ଜଣେଇଲା, ସମସ୍ତ ଶୁଣିଲା ପରେ ନହେଲା ପରେ ନିଜେ ପୁଣି ଏକ୍ସରେ ଟ୍ୱିଟ୍ ବି କଲା। ଏତେ ଜିନିଷ ହେଲା ପରେ ଆଜ୍ଞା ଦେଖନ୍ତୁ ସରକାର ଆକ୍ସନ୍ ନାହିଁ। ଯେଉଁଦିନ ଝିଅ ମରିଗଲା 11:54 ଝିଅ ମରିଛି, ତାପରେ 10 ମିନିଟ୍ ଭିତରେ ଦେଖିବେ ଉଚ୍ଚଶିକ୍ଷାମନ୍ତ୍ରୀ ସୁରଜ ସେଠୀ, ତାପରେ ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାଙ୍ଗେ ସାଙ୍ଗେ ଟ୍ୱିଟ୍ କରିକି ତାକୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଯଦି ସେଇ ଟ୍ୱିଟ୍ଟା ଦେଖିକି ତାକୁ ସମାଧାନ କରିଥାନ୍ତେ ତାହେଲେ ସେ ଝିଅ ଆଜି ଆମ ଘରେ ଯାଇନଥାନ୍ତା। ଏ ସରକାର ହେଉଛି ପୁଞ୍ଜିପତି ସରକାର, ଏ ସରକାର ସାଧାରଣ ଲୋକଙ୍କର, ଛାତ୍ରଠୁ ନେଇକି ଚାଷୀଙ୍କ ଏମାନଙ୍କ ସରକାର ନୁହେଁ। ଇଏ ଯେଉଁଦିନ ଝିଅ ଆସିଥିଲା ମୁଁ ସେଇଦିନ ଆସିଥିଲି ହସ୍ପିଟାଲ, ସେପଟେ ଯେଉଁ ଅଛି ଆମର ଇମର୍ଜେନ୍ସିକୁ, ସେଇଠୁ ଝିଅ ଟିକେ ଇଏ କରିଥିଲା। ଏଠି ଯେତେବେଳେ ପହଞ୍ଚିଲା ପରେ ଆଜ୍ଞା ତାର ଜୀବନ ସେଇଦିନ ପଡ଼ିଯାଇଛି, 9ଟାରୁ 10ଟା ଭିତରେ ପଳେଇ ଯାଇଛି। ତାକୁ ଜାଣିଶୁଣି ରଖିଥିଲେ କି ସେ ଭାବୁଥିଲେ ରଖିକି ଗୋଟେ ବାତାବରଣ ଗୋଟେ କେମିତି ଗୋଟେ ମାହୋଲଟା ଥଣ୍ଡା ହେବ ତାପରେ ନେଇକି ଯିବେ। କିନ୍ତୁ ଯେଉଁ ଜିନିଷ ଆଜ୍ଞା ଦେଖିବେ ସୌମ୍ୟାଶ୍ରୀ ଯେଉଁ ସବୁ ଜିନିଷ ଛାଡ଼ିକି ଯାଇଛନ୍ତି ସେ ପଳେଇଛନ୍ତି, କିନ୍ତୁ ଯେଉଁ ସବୁ ଜିନିଷ ସେ ଛାଡ଼ିକି ଯାଇଛନ୍ତି ଆଜ୍ଞା ତାକୁ ନେଇକି ଆପଣ ଦେଖିବେ ସାରା ଓଡ଼ିଶା ବର୍ତ୍ତମାନ କାନ୍ଥିଆ ସମୟରେ ପୁଣି ଗୋଟେ ଘଟଣା ଘଟିଗଲା। ଏଇଟା ସମସ୍ତଙ୍କୁ ବହୁତ କଷ୍ଟ ଦେଇଛି ଆଉ ବର୍ତ୍ତମାନ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ବାପା ମାଆଙ୍କୁ ଗୋଟେ ଭୟଭୀତ ସୃଷ୍ଟି କରିଛି।